ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ରୋଚକ ହେବାରେ ଲାଗିଛି ବିହାର ରାଜନୀତି। ବାଜି ମାରିବା ପାଇଁ କସରତ ଚଳାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଉ ମେଣ୍ଟ ଦଳମାନଙ୍କ ମଧ୍ୟରେ ମହାବାକ୍ ଯୁଦ୍ଧ ଦେଖିବାକୁ ମିଳୁଛି। ଅନ୍ୟପଟେ ଦଳର ନେତାମାନେ ବରିଷ୍ଠ ନେତାଙ୍କ ସହ ଘନ ଘନ ବୈଠକ କରୁଛନ୍ତି। ହେଲେ ଏହାରି ଭିତରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିଙ୍କୁ ନେଇ ରାଜନୀତିରେ ହଲଚଲ ଦେଖାଦେଇଛି। କିଏ ହେବ ବିହାର ମୁଖ୍ୟମନ୍ତ୍ରୀ? ପୁଣି ନୀତିଶ କୁମାର ହେବେ ନା ଆଉ କିଏ? ଏମିତି ଅନେକ ଚର୍ଚ୍ଚା ଲାଗି ରହିଛି। ହେଲେ କୁହାଯାଉଥିଲା କି ନୀତିଶ ହିଁ ପ୍ରଥମ ପସନ୍ଦ, କିନ୍ତୁ ଏବେ ନାୟବ ସିଂ ଚୌହାନଙ୍କ ବୟାନ ପରେ ଚର୍ଚ୍ଚା ଜୋର ଧରିଛି। ଏଥର ନୀତିଶ କୁମାର ନୁହନ୍ତି, ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ଦଳ। ଖୋଲାଖୋଲି ଭାବେ କହିନଥିବେ, ଇଙ୍ଗିତ କରି କହିଛନ୍ତି। ଏହାକୁ ନେଇ ଟାର୍ଗେଟ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଏଥର ଏନ୍ଡିଏ ମେଣ୍ଟକୁ ଭରସା କରିବେନି ଜନତା, ମନ ବଳାଇ ସାରିଲେଣି। ତେବେ ବିଜେପିର କେହି ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଅଯଥାରେ କାହିଁକି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛ ବୋଲି କହିଛନ୍ତି ତେଜସ୍ୱୀ। ଚଳିତ ନିର୍ବାଚନରେ ବାଜି ମାରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛି ଇଣ୍ଡିଆ ମେଣ୍ଟ। କାରଣ ବିଧାନସଭା ନିର୍ବାଚନ ଆସନ ବୁଝାମଣା ପାଇଁ ଆରଜେଡି ଓ କଂଗ୍ରେସ ମଧ୍ୟରେ ଆଲୋଚନା ହୋଇଛି। ଏହି ସମ୍ପର୍କରେ ଆରଜେଡି ନେତା ତେଜସ୍ୱୀ ଯାଦବ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।